ଚିକେନ ଚକୁଳିଟା ଏଇ ଗରମ ସକାଶେ ମୁଁ ଏବେ ବନ୍ଦ କରିଦେଇଛି। ବହୁତ ଲୋକ କଷ୍ଟମର ଆସୁଛନ୍ତି, ଫେରିକି ଯାଉଛନ୍ତି, ପଚାରୁଛନ୍ତି ହେଉନି ବୋଲି। ଗରମ ଯେଉଁ ଭଳିଆ ଗରମ ହେଉଛି, ନିଆଁରେ ଠିଆ ହେଇ କାମ କରିବା ମହା କଷ୍ଟକର।
ମୃତ୍ୟୁର କୋଳରେ ଶୋଇକି ଯିଏ ଜୀବନକୁ ଜନ୍ମ ଦିଏ, ସେ ହେଉଛି ମା। ଯିଏ ପିଲାର ଖୁସି ପାଇଁ ନିଜର ସବୁ ସୁଖକୁ ଜଳାଞ୍ଜଳି ଦେଇଦିଏ, ସେ ହେଉଛି ମା। ଯିଏ ପିଲାର ଭବିଷ୍ୟତ ଗଠନ କରିବା ପାଇଁ ନିଜର ସୁଖକୁ ଭୁଲି ରାତି ଦିନ ଲହୁ ଲହୁଣ କଷ୍ଟକୁ ସହିଥାଏ ଏବଂ ନିଜ ଛୁଆର ମଙ୍ଗଳ କାମନା ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇଥାଏ, ସେ ହେଉଛି ମା। ହଁ ଆଜ୍ଞା, ମୁଁ ଆଜି ଏଇଥିପାଇଁ ଏ କଥା କହୁଛି, ଆଜି ଆମ ପାଖରେ ଏଭଳି ଜଣେ ମା ଅଛନ୍ତି, ଯିଏକି କରୋନା ସମୟରେ ନିଜ ପତିଙ୍କୁ ହରାଇ ସେ ଭାଙ୍ଗି ପଡ଼ିନାହାନ୍ତି। ପ୍ରେମ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ଦୁଇଟି ଛୁଆର ଦାୟିତ୍ୱ ସେ ନେଇଛନ୍ତି ଏବଂ ଏଥିପାଇଁ ସେ ଅହରହ ପରିଶ୍ରମ କରୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ତାଙ୍କ ପାଖରେ। ସେ ହେଉଛନ୍ତି ପ୍ରଭାତୀ ମ୍ୟାଡ଼ାମ୍। ସେ ଓୟୁଏଟି ଭେଟନାରୀ କଲେଜ ପାଖରେ ଗୋଟିଏ ଦହିବରା ଦୋକାନ କରିଛନ୍ତି ଏବଂ ଖରାଦିନ ଆପଣମାନେ ବୁଝିପାରୁଥିବେ କିଭଳି ଗୁଳୁଗୁଳିରେ ମଧ୍ୟ ସେ ଏଇ ଏତେ 45 ଡିଗ୍ରୀ ଖରାରେ ମଧ୍ୟ ନିଜେ ସକାଳ 7ଟାରୁ ଆସନ୍ତି ଏବଂ କିଭଳି ତାଙ୍କର ବେପାର ହୁଏ, ଯାହା କିଛି ଦୁଇ ପଇସା ରୋଜଗାର ହୁଏ, ସେ ପଇସାରେ ତାଙ୍କ ଘର ଚଳେ। ଆସନ୍ତୁ ପଚାରି ବୁଝିବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, କ'ଣ କହିବେ, ଏତେ ବଡ଼ ଖରାରେ ଆଜି ଆପଣ ନିଜ ପରିବାର ଛୁଆମାନଙ୍କୁ ବଡ଼ କରିବା ପାଇଁ ଏଠି ପରିଶ୍ରମ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
କ'ଣ କହିବି?
ଯେହେତୁ ଘର ହେଉଛି ଆପଣଙ୍କର ନୟାଗଡ଼ ଜିଲ୍ଲା ଏବଂ ଆପଣ ନୟାଗଡ଼ରୁ ଭୁବନେଶ୍ୱର ଆସିଲେ ଏବଂ ଏଠି ଦୀର୍ଘ 3 ବର୍ଷ ଧରି ଆପଣ ଦୋକାନ ଦେଇଛନ୍ତି, କେମିତି କ'ଣ ବେପାର ଚାଲୁଛି, କ'ଣ କହିବାକୁ ଚାହିଁବେ?
ବେପାର ତ ଏବେ ପୁରା ଡାଉନ୍ ଅଛି। ଖରାରେ ଇଚ୍ଛା ବି ହେଉନି, କିନ୍ତୁ ବାଧ୍ୟ ଆସିବା ପାଇଁ, ନହେଲେ ଚଳିବାକୁ ଘରେ କିଛି ନାହିଁ।
କ'ଣ କ'ଣ ଆପଣ ବିକ୍ରି କରୁଛନ୍ତି ଏଠି?
ଦହିବରା, ଆଳୁଦମ, ଇଟିଲି, ଘୁଗୁନି ଆଉ ଲେମ୍ବୁ ପାଣି, ଲେମ୍ବୁ ମିଶିରି।
କେମିତି କ'ଣ ଦର ରହିଛି?
ଲେମ୍ବୁ ପାଣି 20 ଟଙ୍କା ଗ୍ଲାସ୍, ଦହିବରା 30 ଟଙ୍କା ପ୍ଲେଟ୍, ଇଟିଲି ବି 30 ଟଙ୍କା।
ଆପଣଙ୍କୁ ମାତ୍ର ବୟସ 28 ବର୍ଷ। ଏତେ କମ୍ ବୟସରେ ଆପଣ ପ୍ରେମ ବିବାହ କରିଥିଲେ ଏବଂ ଦୁଇଟି ଝିଅ ମଧ୍ୟ ଆପଣଙ୍କର ଅଛନ୍ତି। ଯେତେବେଳେ ଆପଣଙ୍କ ସ୍ୱାମୀଙ୍କର ଦେହାନ୍ତ ହେଲା, ଆପଣ ଶାଶୁ ଘରେ ରହିପାରିଥାନ୍ତେ?
ଶାଶୁ ତ ରଖିବାକୁ ଚାହୁଁନାହାନ୍ତି, ରହିବି କେଉଁଠି? ଛୁଆମାନଙ୍କୁ କଷ୍ଟ ଦେଲେ କ'ଣ ଭଲ ଲାଗିବ ରହିବା ପାଇଁ? ସେଥିପାଇଁ ମୁଁ ଆସିଲି ଏଠି। ନିଜେ ଆସିକି ନିଜେ ଦୋକାନ ଦେଇକି ଚଳୁଛୁ ଏବେ ଆଉ।
କେବେ ଚେଷ୍ଟା କରିଛନ୍ତି କି ଯାହା ବି ହଉ ଶାଶୁ ଘରକୁ ଯିବି, ପୁଣି ବୁଝେଇବି, କାହିଁକିନା ଦୁଇଟା ଛୁଆଙ୍କର ଭରଣ ପୋଷଣର ଦାୟିତ୍ୱ ମଧ୍ୟ ଶାଶୁ ଶ୍ୱଶୁର କିମ୍ବା ଘରେ ଯେଉଁମାନେ ସଦସ୍ୟ ରହୁଥିବେ ସେମାନେ ନେବେ?
ସେମାନେ ନେବାକୁ ଚାହୁଁନାହାନ୍ତି ଟୋଟାଲି। ନବ ନଲା ମାନେ ଛୁଆ ଦୁଇଟା, ମୋର ତିନି ଜଣ, ଆମେ ତିନି ଜଣଙ୍କୁ ସେମାନେ ଦେଖିବା କଷ୍ଟକର, ସେଥିପାଇଁ ସେମାନେ ନେଲେନି।
ଦୁଇଟି ଝିଅ ଆପଣଙ୍କର, ବର୍ତ୍ତମାନ ଦୁଇଟି ଝିଅ କେତେ କେତେ ବଡ଼ ହେଲେଣି, କେତେ ବର୍ଷର ହେଲେଣି?
3 ବର୍ଷର, ଆଉ ଗୋଟେ ହେଲାଣି 14 ବର୍ଷ, ଏ ନବମ କ୍ଲାସ୍ରେ ପଢ଼ିଲାଣି।
ବର୍ତ୍ତମାନ ଆପଣଙ୍କର ଦିନକୁ ଇନକମ୍ କେତେ ଟଙ୍କା ହେଉଛି ଏବଂ କେମିତି ଚଳୁଛନ୍ତି ଆପଣ?
କେଉଁଦିନ 500 ବାହାରୁଛି, କେଉଁଦିନ 300, କେଉଁଦିନ 200, କେଉଁଦିନ ମୂଳରୁ କିଛି ନାହିଁ, ଏମିତି ଆଉ ଚାଲିଛି।
ଯେହେତୁ ଆପଣ ଓୟୁଏଟି ଶିରିପୁର ଭେଟନାରୀ ଫ୍ରଣ୍ଟରେ ଆପଣ ଏ ଦୋକାନଟି ଦେଇଛନ୍ତି, ପୂର୍ବେ ଚକୁଳି କରୁଥିଲେ, ଚିକେନ ମଧ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କି ଦହିବରା କରିଛନ୍ତି, କାହିଁକି?
ଚିକେନ ଚକୁଳିଟା ଏଇ ଗରମ ସକାଶେ ମୁଁ ଏବେ ବନ୍ଦ କରିଦେଇଛି। ବହୁତ ଲୋକ କଷ୍ଟମର ଆସୁଛନ୍ତି, ଫେରିକି ଯାଉଛନ୍ତି, ପଚାରୁଛନ୍ତି ହେଉନି ବୋଲି। ଗରମ ଯେଉଁ ଭଳିଆ ଗରମ ହେଉଛି, ନିଆଁରେ ଠିଆ ହେଇ କାମ କରିବା ମହା କଷ୍ଟକର। ଘରେ ବି ଏ କଷ୍ଟରେ, ବହୁତ କଷ୍ଟରେ ବନେଇକି ନେଇକି ଆସୁଛି।
ମ୍ୟାଡ଼ାମ୍, କେତେବେଳେ ସକାଳୁ ଆପଣ ଆସନ୍ତି ଏବଂ କେତେ ଘଣ୍ଟା ଏଠି ରୁହନ୍ତି?
ସକାଳ 7:30, 8ଟାରେ ଆସିକି ଏଠି ପାଇଯାଏ, ଗଲା ଆସିକି 4ଟା।
ଆପଣଙ୍କ ଦୋକାନକୁ ଲାଗିକି ଦୁଇ ତିନୋଟି ଦୋକାନ ଅଛି ଏବଂ ସେଠାରେ ପ୍ରବଳ ଲୋକ, ଆମେ ଏବେ ମଧ୍ୟ ଦେଖୁଛୁ ଗହଳି, କିନ୍ତୁ ଆପଣଙ୍କ ଦୋକାନ ଖାଁ ଖାଁ ରହିଛି। କେବେ ଭାବିଛନ୍ତି?
ଭାବିଲେ କ'ଣ କରିବା? ଲୋକ ଯଦି ନ ଆସିବେ, ତାଙ୍କୁ ଆଉ କ'ଣ ଆମେ କ'ଣ ଜବରଦସ୍ତି କରିପାରିବା କି? ତାଙ୍କ ପସନ୍ଦ ହେଲେ ସେ ଆସୁଛନ୍ତି, ନହେଲେ ନାହିଁ। ଯେଉଁଠି ଯାହାର ପସନ୍ଦ ସେ ଯାଇ ସେଠି ଖାଇଲେ।
ବର୍ତ୍ତମାନ ଆପଣ ଦୋକାନକୁ ନେଇକି ଆଗକୁ କିଛି ବଢ଼େଇବାର ପ୍ଲାନିଂ କିଛି କରିଛନ୍ତି କି?
ଦୋକାନ ଚାଲିଲେ ତ ବଢ଼େଇବାକୁ ଇଚ୍ଛା। ଦୋକାନ ବେପାର ନାହିଁ ବୋଲି ସେଥିପାଇଁ ସବୁ ବନ୍ଦ କରିଦେଇଛି। କେତେ ଜିନିଷ ଲସ୍ କରିବୁ?
ସଉଦାପତ୍ର ଯେଉଁ ରେଟ୍ ହେଲାଣି, 30 ଟଙ୍କା 40 ଟଙ୍କା ପ୍ଲେଟ୍, 30 ଟଙ୍କା ପ୍ଲେଟ୍ ହେଲାରୁ ବହୁତ ବାଧୁଛି। ଦିଆହେଉଛି ଖାଲି ବେପାର ନାହିଁ ବୋଲି ଦିଆହେଉଛି, ନହେଲେ ସବୁ ଜାଗାରେ 40 ଟଙ୍କା ଦହିବରା ହେଲାଣି। ସେ ବି ଲୋକ ବୁଝୁନାହାନ୍ତି।
ତାହେଲେ ଆପଣଙ୍କ କହିବା ଅନୁସାରେ ବର୍ତ୍ତମାନ ଆପଣଙ୍କର ଯାହା କିଛି ଇନକମ୍ ହେଉଛି, ରୋଜଗାର ଅନୁସାରେ ଆପଣଙ୍କର ଖର୍ଚ୍ଚଟା ଅଧିକା ରହୁଛି, ଯାହାଫଳରେ କି ଆମକୁ ଚଳିବାକୁ ବହୁତ କଷ୍ଟ ହେଉଛି।
ବହୁତ କଷ୍ଟ ହେଉଛି, କ'ଣ କରିବ? ଇଏ ନ ଖୋଲିଲେ ତ ଆହୁରି କଷ୍ଟ।
ଦୋକାନକୁ ଛାଡ଼ିକି ଆଉ ବଞ୍ଚିବାର କିଛି ମାଧ୍ୟମ ଅଛି କି? ଆପଣଙ୍କୁ କିଏ ଟଙ୍କା ସାହାଯ୍ୟ କରୁଛନ୍ତି, ପରିବାର ଲୋକ ହୁଅନ୍ତୁ କିମ୍ବା ଆପଣଙ୍କର ଆତ୍ମୀୟ ସ୍ୱଜନ କେହି କେହି?
କେହି ସାହାଯ୍ୟ କରିବାକୁ ନାହାନ୍ତି, ସାହାଯ୍ୟ କରିବାକୁ କେହି ନାହାନ୍ତି।
କେମିତି ଆପଣ ଏଇ ପଇସା ଯାହା ହେଉଛି, ଦୁଇଟା ଛୁଆର ପାଠ ପଢ଼ା ଖର୍ଚ୍ଚ ରହିଛି, ତା ସହିତ ଆପଣଙ୍କର
ସ୍କୁଲ ଯାଇନି ସାନ ଝିଅ, ବଡ଼ ଖାଲି ଯାହା ପଢ଼ାପଢ଼ି କରୁଛି। ବହୁତ ଅସୁବିଧା ହେଉଛି ପଇସା ଦେବା ପାଇଁ।
ନିହାତି ମ୍ୟାଡ଼ାମ୍, ଆପଣ ହେଉଛନ୍ତି ନିହାତି ଆଦର୍ଶ ସବୁ ମହିଳାଙ୍କ ପାଇଁ, କାହିଁକି ନା ନିଜେ କିଛି କରିବାର ଆପଣଙ୍କର ଯାହା ଯାହା ପ୍ରଚେଷ୍ଟା ଥିଲା, ଇଚ୍ଛା ଥିଲା, ଆଜି ତାହା ଆପଣ ନିଜେ କରିକି ଦେଖେଇଛନ୍ତି ଏବଂ ଜଣେ ସ୍ୱାବଲମ୍ବୀ ମହିଳା ଆପଣ, କାହିଁକିନା ନିଜ ଛୁଆମାନଙ୍କର ଦାୟିତ୍ୱ ଆପଣ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ପାଇଁ ଆଜି ଆପଣ କେତେ ଖରାରେ ମଧ୍ୟ ଆପଣ ବ୍ୟବସାୟ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏଠି କହିବାକୁ ଚାହେଁ କି ଯଦି ଗୋଟିଏ ମାଆଟି ନିଜ ଛୁଆର ମଙ୍ଗଳ ପାଇଁ, ଗୋଟେ ଛୁଆଟି ଆଗକୁ ବଢ଼ିବା ପାଇଁ ଯାହା ସବୁ ଭରଣ ପୋଷଣ, ପାଠ ପଢ଼ାର ଦାୟିତ୍ୱ, ତା ସହିତ ଘର ଭଡ଼ା ଏତିକି ଦେବା ଏବଂ ସେମାନଙ୍କୁ ବାଟକୁ ଆଣିବା, ତାଙ୍କୁ ପାଠ ପଢ଼େଇ ଶିକ୍ଷିତ କରିବା, କେତେ ରେସ୍ପନ୍ସିବିଲିଟି ଗୋଟିଏ ମାଆଟିର ଥାଏ। କିନ୍ତୁ ଏଭଳିଆ ଖରାରେ ବି ଯଦି ମାଆଟିଏ ଆସିକି ଏଠି ଦୋକାନ ଦେଇ ବସୁଛନ୍ତି ଏବଂ ନିହାତି ବିଡ଼ମ୍ବନାର ବିଷୟ କି ବର୍ତ୍ତମାନ ଦୋକାନରେ ଏତେ ଗହଳି ଲାଗୁନାହିଁ। ଯେଉଁମାନେ ବି ଏଠାରେ ଆସୁଛନ୍ତି, ନିହାତି ଆପଣ ଆସନ୍ତୁ ଏବଂ ଏଠାରୁ ଯାହା ବି କିଛି ଖାଦ୍ୟ ଅଛି ଆପଣ ଖାଆନ୍ତୁ, କାହିଁକିନା ଆପଣଙ୍କର ଟଙ୍କାଟିଏ ମଧ୍ୟ ଏ ପରିବାରକୁ ସାହାଯ୍ୟ ହୋଇପାରିବ। ଆଜି ପର୍ଯ୍ୟନ୍ତ ସେ ସଂଘର୍ଷ କରି ଆସୁଛନ୍ତି, ଯାହାକି ଆପଣ ନିଜେ ଦେଖିପାରୁଛନ୍ତି। ମ୍ୟାଡ଼ାମ୍, ଯେହେତୁ ଆପଣ ଶାଶୁ ଘରେ ରହୁଥିଲେ ଏବଂ କ'ଣ ହେଲା ପରିସ୍ଥିତି ଯାହାଫଳରେ କି ଆପଣ ଶାଶୁ ଘରେ ରହିବାକୁ ସ୍ଥିର କଲେ ନାହିଁ?
ଜନ୍ମ ଏଇଠି, ଏଇଠି ବି ବାହାଘର ହେଇଥିଲା, ଏଇଠି ଆମେ ସମସ୍ତେ ପରିବାର ସହ ଏଇଠି ରହୁଥିଲୁ। ରହୁଥିବା ସକାଶେ ଏବେ ମଲା ପରେ ସେ ଗାଁରେ ଯାଇକି ବାପା, ଶାଶୁ, ଶ୍ୱଶୁର ସମସ୍ତେ ରହୁଛନ୍ତି। ଏଇଠି ବି ଦେଢ଼ଶୁର ହେରିକା ରହୁଛନ୍ତି ସମସ୍ତେ।
ସେମାନେ ଆପଣଙ୍କୁ ପଚାରନ୍ତି ନା ପଚାର
କଥାବାର୍ତ୍ତା ନାହାନ୍ତି, 2 ବର୍ଷ ହେଲା, 3 ବର୍ଷ ହେଲା ସେ କଥାବାର୍ତ୍ତା ବି କରୁନାହାନ୍ତି।
କେବେ ଆପଣ ବୁଝିବାକୁ ଚାହିଁଛନ୍ତି କ'ଣ ଅସୁବିଧା ହେଇଛି ଯାହାଫଳରେ କି ସେମାନେ ଆପଣଙ୍କ କଥା
ଝଗଡ଼ା ଝାଟି ଲଗାଉଛନ୍ତି, ଯାହାକି ମୋତେ ସେଇଟା ଭଲ ଲାଗେନି। ଆଉ ନ ଖାଇବୁ ପଛେ ଝଗଡ଼ା ଝାଟିକି ଆମେ ଯିବୁନି, ସେଥି ସକାଶେ ଦୂରେଇକି ରହୁଛୁ, ଆଉ ନହେଲେ କିଛି ନାହିଁ।
ଦୁନିଆରେ ତ ବହୁତ କିଛି କାମ ଅଛି, କିନ୍ତୁ ଆପଣ ଚକୁଳି, ଡାଲମା ଏବଂ ଇଡଲି, ଦହିବରା ଏଭଳିଆ ବିଜନେସ୍ କରିବା ପାଇଁ କାହିଁକି ଆପଣ ଭାବିଲେ? କାହିଁକି ନା ଏତେ ତ ରୋଜଗାର କମ୍।
ନାଇଁ, ଏ ବିଜନେସଟା ଆମର ଥିଲା ପ୍ରଥମରୁ, ଯେହେତୁ ଥିବ ଆଉ ପର ପାଖରେ ଯାଇକି କେଉଁଠି କାମ କରିକି ଛୁଟି ମୁଟି ରହିଲେ ସିଏ କହିବେ, ବିପଦ କହିବେ, ଯେଉଁଟାକି ଆମକୁ ଭଲ ଲାଗିବନି। ଏଇଟା କ'ଣ ନିଜେ କଲୁ, ବନ୍ଦ କରିଦେଲେ, ଦେହ ଖରାପ ହେଲେ ସୁଦ୍ଧା ବନ୍ଦ କରିଦେବୁ ଆମେ। ବନ୍ଦ କଲେ କେହି କିଛି କହିବାର ନାହିଁ।
ଆପଣଙ୍କୁ ଲାଗୁଛି କି ଆପଣ ଏଇ ବିଜନେସ୍ କରି ଆପଣଙ୍କ ଛୁଆକୁ ବଡ଼ କରିବେ, ପାଠ ପଢ଼େଇବାର ଦାୟିତ୍ୱ ଆପଣ ବହନ କରିପାରିବେ, ଆପଣଙ୍କୁ ଲାଗୁଛି?
ଲାଗୁନି ତ, କଷ୍ଟ ଚାଲିଛି, ଦେଖାଯାଉ କ'ଣ ହେଉଛି ଆଗକୁ। କି ଭବିଷ୍ୟତ କଥା କ'ଣ କିଏ କହିପାରିବ, କେତେବେଳେ କ'ଣ ହେବ? ମଣିଷ ତ ଆଜି ଅଛି କାଲି ନାହିଁ।
ନିଜ ଛୁଆମାନଙ୍କର ଭବିଷ୍ୟତ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ଚିନ୍ତା କରିବା ଲୋକ ତ ସିଏ ଚାଲିଗଲେ। ଚିନ୍ତା କଲେ ମୁଁ ପୁଣି ଦେହ ଖରାପ ମୋର ହେଉଛି, ସେଥିପାଇଁ ପିଲାମାନେ ମନା କରୁଛନ୍ତି ଚିନ୍ତା କରିବାକୁ।
ବର୍ତ୍ତମାନ ଆପଣ ଏଇ ଜାଗାରେ ହିଁ ଆପଣଙ୍କର ବିଜନେସଟା ଚଲେଇବେ ବୋଲି ସ୍ଥିର କରିଛନ୍ତି?
ଏଇଠି ଚାଲିଛି। ମ୍ୟୁନିସିପାଲିଟି ସବୁ ହଇରାଣ ଟିକେ କରିଦେଉଛନ୍ତି ମଝିରେ ମଝିରେ ବିଏମସି ବାଲା, କ'ଣ କରିବା?
ଯେଉଁ ମହିଳାମାନେ ଘରେ ଅତ୍ୟାଚାରିତ ହେଉଛନ୍ତି କିମ୍ବା କାହାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଯାଉଛି କିମ୍ବା କିଏ ଟର୍ଚର କରୁଛନ୍ତି, ସେଭଳିଆ ମହିଳାମାନେ ବି ଚାହୁଁଛନ୍ତି ନିଜେ କିଛି କରିବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ, ନିଜେ ସ୍ୱାବଲମ୍ବୀ ହେବା ପାଇଁ, ଆପଣ ସେହି ମହିଳାମାନଙ୍କୁ ଆଜି କ'ଣ କହିବେ, ଯେହେତୁ ଆପଣ ଜଣେ ସ୍ୱାବଲମ୍ବୀ ମହିଳା?
ଡରିବାର କିଛି ନାହିଁ, କାମ କରିବ, ଯାହାକୁ ଯେଉଁ କାମ ଭଲ ଲାଗୁଛି ସେ ସେ କାମ କରିବ। ଯାହା ସେଇଆ ଭଗବାନ ଉପରେ ନିର୍ଭର କରେ।
ବହୁତ ବହୁତ ଧନ୍ୟବାଦ ପ୍ରଭାତୀ ମ୍ୟାଡ଼ାମ୍। ନିଜ ବିଷୟରେ ଆପଣ ବହୁତ କିଛି କଥା, ନିଜର ସଂଘର୍ଷର କାହାଣୀ ଏବଂ ଆପଣ କିଭଳି ଭାବରେ ଦୁଇଟି ଛୁଆ ପାଇଁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, ନିହାତି ଭଗବାନଙ୍କୁ ଆମେ ଚାହିଁବୁ ନିହାତି ସ୍ୱପ୍ନ ସାକାର ହେଉ ଏବଂ ଆପଣଙ୍କ ବିଜନେସ୍ ମଧ୍ୟ ଆହୁରି ଲୋକ ଆସନ୍ତୁ, ଦୁଇ ପଇସା ଅଧିକା ରୋଜଗାର କରନ୍ତୁ। ଯେମିତି ଆଜି ଆପଣ ସଂଘର୍ଷ କରୁଛନ୍ତି, ଆପଣଙ୍କୁ ଦେଖି ଯେଉଁ ଅଛନ୍ତି ଦର୍ଶକମାନେ, ସେମାନେ ମଧ୍ୟ କିଛି ଆପଣଙ୍କଠାରୁ ନିହାତି ଶିଖନ୍ତୁ। ଏବଂ ଦର୍ଶକମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେଉଁମାନେ ବି ଆସୁଛନ୍ତି ଆମର ଶିରିପୁର OUAT veterinary college ପାଖରେ ଏଇ ପ୍ରଭାତୀ ମ୍ୟାଡ଼ାମ୍ ଦୋକାନ କରିଛନ୍ତି, ନିହାତି ଆପଣ ଆସନ୍ତୁ, ଖାଆନ୍ତୁ। ଆପଣ ଆସିଲେ ହିଁ ତାଙ୍କର ଦୁଇ ପଇସା ରୋଜଗାର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।